ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଆଜି କିଛି ପଟ୍ ମୁଁ ଫାଙ୍କା କରିଛି। ତ ଏଇ ପଟ୍ରେ କିଛି ରେନ୍ ଲିଲିର ବଲ୍ବ ମୁଁ ଲଗେଇବି। ତ କିଛି ରେନ୍ ଲିଲିର ବଲ୍ବ ମୁଁ ଅର୍ଡ଼ର କରିଥିଲି, ତ ଆସିକି ପହଞ୍ଚି ଯାଇଛି। ତ ସେଇ ସବୁ ରେନ୍ ଲିଲିର ବଲ୍ବ ମୁଁ ଲଗେଇବି। କେମିତି କ'ଣ ଏବେ ହିଁ ତା'ର ଟାଇମ୍, ତା'ର ବଲ୍ବକୁ ଗ୍ରୋ କରିବା ଆଉ ଆସନ୍ତା ବର୍ଷା ଦିନରେ ଆପଣଙ୍କୁ ଖୁବ୍ ସାରା ଫୁଲ ସିଏ ଦେବ, ବହୁତ ସୁନ୍ଦର ସୁନ୍ଦର ଫୁଲ ଦେବ। ତ ଏଇଟା ମୁଁ ଯେଉଁ ଅର୍ଡ଼ର କରିଛି, ଏସବୁ ମଲ୍ଟିପେଟାଲ ହିଁ ଅର୍ଡ଼ର କରିଛି। ଆଉ ତା ଛଡ଼ା ରଖିଛି କିଛି ୟେଲୋ କଲର୍ ଆଉ ଡବଲ୍ ହ୍ୱାଇଟ୍ର କିଛି ରଜନୀଗନ୍ଧାର ବଲ୍ବ, ତ ତାକୁ ମଧ୍ୟ ମୁଁ ରିପୋର୍ଟ କରିବି। ତ ତା ପାଇଁ ସଏଲ୍ ମିଡ଼ିଆ କ'ଣ ମୁଁ ପ୍ରିପେୟାର କରିବି, ସେଇଟା ଆପଣମାନଙ୍କ ସହିତ ଡିସ୍କସନ୍ କରିଦେଉଛି। ଯଦି ରେନ୍ ଲିଲି କିଏ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଟାଇପ୍ର ସଏଲ୍ ମିଡ଼ିଆ ଆପଣ କରିପାରିବେ। ମୋତେ ତ ଏବେ ମାନେ ମୁଁ ରେନ୍ ଲିଲି ବହୁତ ସାରା ଗାର୍ଡ଼େନରେ ଆଡ଼୍ କରିସାରିଲିଣି। ଆହୁରି ବି ବର୍ତ୍ତମାନ ରେନ୍ ଲିଲି ହିଁ ଆଡ଼୍ କରିବାକୁ ଗାର୍ଡ଼େନରେ ଇଚ୍ଛା ଅଛି। ତ ଏ ବର୍ଷ ଏତିକି ବାସ୍, ଆଉ ଏ ବର୍ଷ ଆଡ଼୍ କରିବିନି, ପୁଣି ନେକ୍ସଟ ଇୟର୍କୁ ଦେଖିବା। ରେନ୍ ଲିଲିଟା ବହୁତ ସୁନ୍ଦର ଫୁଲ ଫୁଟେ ବର୍ଷା ଦିନରେ, ଆଉ ଅନ୍ୟ ଦିନରେ ଏତେ ଫୁଟେନି। ତଥାପି କେତେବେଳେ କେମିତି ଅଦିନିଆ ବର୍ଷା ଯଦି ହୁଏ, ତାହେଲେ ମଧ୍ୟ ଫୁଟିଯାଏ ଫୁଲ, ଆଉ ଖୁବ୍ ସୁନ୍ଦର ଫୁଲ ଫୁଟେ ସେଥିରେ। ବିଭିନ୍ନ ଭେରାଇଟିର ରେନ୍ ଲିଲି ସବୁ ଏବେ ଆଭେଲେବୁଲ୍ ହେଲାଣି। ଏବେ କ'ଣ, ଆଗରୁ ବି ଥିଲା। ଧୀରେ ଧୀରେ ହାଇବ୍ରିଡ଼, ଦେଶୀ ଏମିତି ସବୁ ଆଭେଲେବୁଲ୍ ହେଲାଣି। ବହୁତ ସାରା ମଲ୍ଟିପେଟାଲର ବି ଆଭେଲେବୁଲ୍ ହେଲାଣି। ବହୁତ ସାରା କଲର୍, ବହୁତ ସାରା ଭେରାଇଟିର। ନାଁ ଗୁଡ଼ା ତ ମନେ ରଖିବା ବହୁତ କଷ୍ଟ। ଏତେ ଗୁଡ଼ିଏ ମୋ ପାଖରେ ବର୍ତ୍ତମାନ 40ରୁ ଅଧିକ ହେଇଗଲାଣି ଭେରାଇଟି। ସେଲ୍ ମଧ୍ୟ ମୁଁ କରୁଛି। ଯଦି କେହି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଲିଙ୍କରେ ଆପଣ ମାନେ ଯାଇକି ଆପଣ କମେଣ୍ଟ କରିବେ, ତ ମୁଁ ଆପଣଙ୍କୁ କହିଦେବି ପ୍ରାଇସ୍ ସହିତ କେଉଁ କେଉଁ ଭେରାଇଟି ବର୍ତ୍ତମାନ ଅଛି ଆଭେଲେବୁଲ୍ ସେଲିଂ ପାଇଁ। ଯଦି କିଣିବା ପାଇଁ ଚାହୁଁଛନ୍ତି, କିଣି ବି ପାରିବେ। ଆଉ ଯଦି କିଏ ଏକ୍ସଚେଞ୍ଜ ବି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ସେ ଅଫର୍ ମଧ୍ୟ ଅଛି, ଏକ୍ସଚେଞ୍ଜ ବି କରିପାରିବେ। ତ ବନ୍ଧୁମାନେ ଦେଖନ୍ତୁ, ଇଏ ମୋ ଯେଉଁ ଶୀତ ଦିନ ପାଇଁ ଯେଉଁ ମାଟି ମୁଁ ପ୍ରିପେୟାର କରିଥିଲି, ତ ସେଇ ମାଟି ହିଁ ମୁଁ ବର୍ତ୍ତମାନ ଖରା ଦେଇଥିଲି ଆଜି ସକାଳେ। ତାକୁ ଭଲ ଭାବରେ ଖରା ଖାଇଯାଇଛି। ଏପଟରେ ଖରା ତ ବହୁତ ଜୋର ହେଲାଣି, ଖରା ଭଲ ଭାବରେ ଖାଇଯାଇଛି। ତ ସେଇ ମାଟିକୁ ମୁଁ ସେଟା କେବଳ ନର୍ମାଲ୍ ମୋର ୱିଣ୍ଟର ଫ୍ଲାୱାର ଲଗାଇବା ପାଇଁ ହିଁ ସେ ମାଟି ମୁଁ ପ୍ରିପେୟାର କରିଥିଲି। ସେଥିରେ ଦେଖନ୍ତୁ, ମୁଁ ଯେତେବେଳେ ୱିଣ୍ଟର ଫ୍ଲାୱାର ପାଇଁ ଯେତେବେଳେ ମାଟି ପ୍ରିପେୟାର କରିଥିଲି, ମୁଁ ଭିଡ଼ିଓ ବି ସେୟାର କରିଥିଲି। ସେଥିରେ ମୁଁ ଦେଇଥିଲି ଏଇ ଯେଉଁ କୁଟା, ଯେଉଁଟାକୁ ଆମର ଧାନ ଗଛର ମାନେ ତା ଧାନ ଗଛଟା ଯେଉଁଟା ଶୁଖିଗଲା ପରେ, ଧାନ ଅମଳ ସରିଲା ପରେ, ସେଇ ଯେଉଁ ଏଇଟାକୁ ସେଇଟାକୁ କୁଟା କୁହାଯାଏ ବା ନଡ଼ା କୁହାଯାଏ। ତ ସେଇଟାକୁ ଦେଇଥିଲି ମୁଁ। ତ ସେଇଗୁଡ଼ା ଟିକେ ସମ୍ପୂର୍ଣ୍ଣ ଭାବରେ ତ କମ୍ପୋଷ୍ଟ ହେଇନି, କାରଣ ଖୁବ୍ କମ୍ ଦିନ, 2-3 ମାସର କଥା, ତ ସମ୍ପୂର୍ଣ୍ଣ ଭାବରେ କମ୍ପୋଷ୍ଟ ହେଇନି, କିନ୍ତୁ ଟିକେ ସଢ଼ି ଯାଇଛି, ମାନେ ଅଧା କମ୍ପୋଷ୍ଟ ଅବସ୍ଥାରେ ଅଛି। ସେଇଟା ଗଛ ପାଇଁ ବହୁତ ଭଲ। ତ ଆଉ ଆକୁ ବିଶେଷ କିଛି ଖାତ ବର୍ତ୍ତମାନ ଆବଶ୍ୟକ ନାହିଁ, କିନ୍ତୁ ମୁଁ ଅଳ୍ପ କିଛି କିଛି ଖାତ ଏଥିରେ ଯାହା ମିକ୍ସ କରିବି, ଆପଣମାନଙ୍କୁ କହିବି, ଦେଖାଉଛି କ'ଣ କ'ଣ ମୁଁ ମିକ୍ସ କରୁଛି। ଯାହା ବି ମିକ୍ସ କରିବି, ଖୁବ୍ କମ୍ ହିଁ ମିକ୍ସ କରିବି, କାରଣ ମୋର ମାନେ ସଏଲ୍ ମିଡ଼ିଆଟା ବର୍ତ୍ତମାନ ବି ହେଲ୍ଦି ଅଛି। ତ ବର୍ତ୍ତମାନ ମୁଁ ପନିପରିବା ଆଉ ଗୋବରର ଇଏ ହେଉଛି ଗୋଟେ ମିକ୍ସ ଖାତ, ତ ତାକୁ ମୁଁ ଦେଉଛି। ଗୋବର ଆଉ ପନିପରିବାର ମିକ୍ସ ଖାତଟା ଇଏ। ତାପରେ ଫଙ୍ଗିସାଇଡ଼୍ ସରିଗଲାଣି, ଅଳ୍ପ ଟିକେ ଅଛି, ତ ପକାଇଦେଲି ସବୁ। ଆଉ ସୋରିଷ ପିଡ଼ିଆର ଗୁଣ୍ଡ ଦେଖନ୍ତୁ, ବହୁତ କମ୍ ହିଁ ନେଇଛି, କାରଣ ପୋକ ହେଇଯାଉଛନ୍ତି, ଯେଉଁ ଗଉଡ଼ୁଣୀ ପୋକ, ତେଲୁଗୁଣି ପୋକ ସବୁ ତା ଭିତରେ ମାନେ ମାଟି ଭିତରେ ରହୁଛନ୍ତି। ତ ସେଥିପାଇଁ ମାନେ ଏଇଟା କିଛି କାମ କରୁନି, ତ ସେଥିପାଇଁ ସୋରିଷ ପିଡ଼ିଆଟା ଟିକେ କମ୍ ଦେଉଛି ଆଉ ନିମ୍ବ ପିଡ଼ିଆଟା ଟିକେ ଅଧିକ ଦେଉଛି। ଦେଖନ୍ତୁ, ଆଉ ବାଲି, ବହୁତ ସାରା ବାଲି ମୁଁ ମିକ୍ସ କରିଛି। ମାନେ ଏଥିରେ ଯେମିତି 50% ପୁରା ବାଲି ରଖିବେ, ତେବେ ଯାଇକି ଆପଣଙ୍କର ଯେଉଁ ବର୍ଷା ଦିନରେ ଯେତେବେଳେ ଅତିରିକ୍ତ ବର୍ଷା ହେବ ନା, ସେତେବେଳେ ପାଣିଟା ଯେମିତି ଭଲ ଭାବରେ ଡ୍ରେନେଜ୍ ହେଇଯିବ। ତାକୁ ଏଇ ଟାଇପ୍ର ହିଁ ମାଟି ଦରକାର। ତ ଯେତିକି ଆପଣ ବାଲି ନେବେ ସେତିକି, ଯେତିକି ମାଟି ନେବେ ସେତିକି ହିଁ ବାଲି ନେବେ। ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଆଉ ହଁ, କିଛି ବୋନ୍ ମିଲ୍ ମଧ୍ୟ ମୁଁ ନେଇଯାଉଛି, ଅଳ୍ପ କିଛି ବୋନ୍ ମିଲ୍ ନେଇଛି। ମୁଁ ସବୁଥିରେ ଏ ଟାଇପ୍ର ଭରି ନେଇଛି ରାଇସ୍ ହସ୍କ ଯାହାକୁ କହୁଛନ୍ତି, ରାଇସ୍ ହସ୍କ ନୁହଁ ତ, ମାନେ ଇଏ ହେଉଛି ଅଗାଡ଼ି, ମାନେ ଧାନରୁ ଧାନ ବାହାରି ସାରିଲା ପରେ ଭଲ ଧାନ ଇଏ ଅଗାଡ଼ି ବାହାରିଥାଏ। ତ ତାପରେ ମୁଁ ମାଟି ଭରିକି ଏଇଟା ଭଲ ଭାବରେ ମୁଁ ମିକ୍ସ କରିଦେଇଛି ମାଟିଟାକୁ। ମାଟିଟାକୁ ମୁଁ ଭରିକି ବଲ୍ବସ୍ ମୁଁ ଲଗେଇବି। ତ ଏ ବଲ୍ବସ୍ ମୁଁ ଆଣିଛି, ଏବେ ତ ଆଣିଛି ସୈକତ ଦାଦା ଯେଉଁ କଲିକତାର, ତାଙ୍କ ପାଖରୁ ଆଣିଛି। ଆଉ କିଛି ଗାର୍ଡ଼େନିଂ ଆମର ସରକାର ଗାର୍ଡ଼େନିଂ, ତ ତାଙ୍କ ପାଖରୁ କିଛି ଆଣିଛି ବଲ୍ବ। ସରକାର ଯେଉଁ ସୌଭିକ ସରକାରଙ୍କ ପାଖରୁ ଯେଉଁ ଆଣିଛି, ସେ ମୋତେ ଫ୍ରି ଗିଫ୍ଟରେ ଏଇଟା ତାଙ୍କ ଓନ୍ ହାଇବ୍ରିଡ଼୍, ମାନେ ତାଙ୍କ ଗାର୍ଡ଼େନର ଗୋଟେ ହାଇବ୍ରିଡ଼୍ ମୋତେ ସେ ଗିଫ୍ଟରେ ଦେଇଛନ୍ତି। ଆଉ ଆମର ଯେଉଁ କଟକର ସସ୍ମିତା, ସ୍ମିତା ମିଶ୍ର, ସରି, ସ୍ମିତା ମିଶ୍ରା, ତ ତାଙ୍କ ପାଖରୁ ବି ମୁଁ ଆଗରୁ ବଲ୍ବ ଆଣିଥିଲି। ଗତ ବର୍ଷ ତ ନୁହଁ, ଏଇ 7-8 ମାସ ତଳେ। ଫୁଲ ଫୁଟିନି, ଏଇ ବର୍ଷ କିନ୍ତୁ ଫୁଲ ଫୁଟିଯିବ। ସବୁ ମଦର ବଲ୍ବ ହିଁ ମୋତେ ଦେଇଥିଲେ। ଆଉ ସାଗରିକା ମ୍ୟାମ୍ ଆଉ ଆମର ହେଉଛନ୍ତି ସ୍ମିତା ମିଶ୍ରା, ସେ ହେଉଛନ୍ତି ଆମର ଓଡ଼ିଶାର। ତାଙ୍କ ପାଖରେ ଭଲ ଭଲ ଭେରାଇଟିର ବଲ୍ବ ମଧ୍ୟ ମିଳେ। ଆଉ ଇଏ ମୁଁ ଆଣିଛି ଯେଉଁ ସୌଭିକ ସରକାର ଆଉ ସୈକତ ଅଲି, ସେ ହେଉଛନ୍ତି କଲିକତାର। ତାଙ୍କ ପାଖରୁ ମୁଁ ତାଙ୍କର ବି ଭଲ ହେଲ୍ଦି ବଲ୍ବ ତାଙ୍କ ପାଖରେ ବି ମିଳିଯାଏ, ଟିକେ ରିଜନେବଲ୍ ପ୍ରାଇସ୍ରେ ମିଳିଯାଏ। ତ ଦେଖନ୍ତୁ, ଏଇଭଳିଆ ସୋଏଲ୍ ମିଡ଼ିଆ ମୁଁ ପ୍ରିପେୟାର କରିକି ବର୍ତ୍ତମାନ ମୁଁ ବଲ୍ବ ସବୁ ଲଗେଇଦେବି। ଆଉ ଲଗେଇକି କିଛି ତାକୁ ଛାଇରେ ରଖିବାର ଆବଶ୍ୟକତା ବି ନାହିଁ, ସେମିତି ତାକୁ ଖରାରେ ରଖିଦେବି। ଆଉ ଧୀରେ ଧୀରେ ମୁଁ ଯେଉଁ ରିପୋର୍ଟିଂ ସବୁ ଯେଉଁ କରିଥିଲି, ରିପୋର୍ଟିଂ ବି ସିଏ ବି ସେମିତି ଖରାରେ ହିଁ ରଖିଥିଲି। ଆପଣମାନେ ଚାହିଁଲେ ଏବେ ରିପୋର୍ଟିଂ ମଧ୍ୟ କରିପାରିବେ। ମୁଁ ଟିକେ ବଡ଼ ପଟ୍ ପାଇଁ ଏବେ ନେଇଛି, କାରଣ ପଟ୍ ବର୍ତ୍ତମାନ ଛୋଟ ପଟ୍ ଆଉ ମୋ ପାଖରେ ନାହିଁ। ମୁଁ ବଡ଼ ପଟ୍ ନେଇଯାଇଛି, ସେଥିପାଇଁ ବାଲିର ଭାଗଟା ଟିକେ ଅଧିକ ବି ରଖିଛି। ଆପଣ ସେଇ ହିସାବରେ ଯଦି ବଡ଼ ପଟ୍ ନେବେ ତ ବାଲିର ମାତ୍ରାଟା ମଧ୍ୟ ଅଧିକ ରଖିବେ, ନହେଲେ ଆପଣଙ୍କର ବଲ୍ବ ହାଇବ୍ରିଡ଼୍ ବଲ୍ବ ନା ସଢ଼ି ଯାଇପାରେ। ତ ସେଇ ହିସାବରେ ନେବେ ବାଲି ଆଉ ମାଟିର ଭାଗଟା। ସବୁ ମୁଁ ଏମିତି ଲଗେଇ ଦେଇଛି। ଆଉ ଏଇଠି ଯେତିକି ଟ୍ୟାଗ୍ ମୁଁ ଗୋଟେ ମାନେ ସୈକତ ଦାଦାଙ୍କ ଯେଉଁ ଟ୍ୟାଗ୍ ଗୁଡ଼ାକ ସବୁ ମୁଁ ବାହାର କରିଦେଲି ସେ ପ୍ୟାକେଟ୍ରୁ ଅନ୍ୟମନସ୍କରେ। ତ ଆଉ ଏଗୁଡ଼ା ସବୁ ଟ୍ୟାଗ୍ ଥିଲା, ତା ଉପରେ ଏମିତି ରଖିଦେଇଛି। ମୁଁ ତାକୁ ମାନେ ମାର୍କ କରିବି, ମାର୍କରରେ ଏଠି ଲେଖିବି। ତ ସେଥିପାଇଁ ମୁଁ ଆକୁ ସବୁ ଏମିତି ରଖିଛି। ଆଉ ଏଇଟାରେ ତାଙ୍କର ଯେଉଁ ସରକାର ଗାର୍ଡ଼େନିଂ ତରଫରୁ ମୋତେ ଯେଉଁ ମିଳିଛି ଫ୍ରି ଗିଫ୍ଟଟା, ତ ମୁଁ ଏଇଥିରେ ଲଗେଇ ଦେଇଛି। ଆଉ ବାକି ଏଇ ତିନିଟାଙ୍କ ଏକା ପଟ୍ ମୁଁ ସୈକତ ଦାଦାଙ୍କର ଯେଉଁ ଇଏ ଲଗେଇ ଦେଇଛି। ତ ଏଇସବୁ ଦେଖ, ଏଇ ବନ୍ଧୁମାନେ, 2 ଦିନର ବର୍ଷାରେ କେତେ ସୁନ୍ଦର ଭାବରେ ଫୁଲ ଫୁଟିଲାଣି ଏଠି ଦେଖନ୍ତୁ। ଆଉ ଟିକେ ଖରାରେ ନାହିଁ ଏ ପ୍ଲାଣ୍ଟ ମୋର, ଟିକେ ଛାଇରେ ଅଛି, ନଚେତ ଆହୁରି ବହୁତ ସାରା ଫୁଲ ଫୁଟିଥାନ୍ତା ଆଉ ବହୁତ ଜଲ୍ଦି। 2 ଦିନ ଟିକେ ବର୍ଷା ହେଇଗଲା। ତ ଦେଖନ୍ତୁ, ବର୍ଷା ହେଲା ମାନେ ଏ ଫୁଲ ଏଥିରେ ପୁରା ଭର୍ତ୍ତି ହେବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ସବୁ ସାଇଜ୍ କରିକି ରଖିଦେଇଛି ଏସବୁ ନୂଆ। ଏଠି ତାକୁ ଆପଣ ଛାଇରେ ରଖିବା କିଛି ଆବଶ୍ୟକ ନାହିଁ, ମାନେ ଲଗେଇଲା ପରେ ଏମିତି ପାଣି ଭଲସେ ଦେଇକି ଖରାରେ ବି ରଖିଲେ କିଛି ଅସୁବିଧା ନାହିଁ। କିନ୍ତୁ ଏବେ ଟିକେ ଅତିରିକ୍ତ ଖରା ହେଉଛି, ସେଥିପାଇଁ ମୁଁ ନେଟ୍ ଲଗେଇ ଦେଇଛି ମୋ ଅନ୍ୟ ଗଛମାନଙ୍କ ପାଇଁ, ଆଉ ସେଇଠି ହିଁ ରଖିଦେଇଛି। ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମନେ କରିକି ସବସ୍କ୍ରାଇବ୍ କରିଦେବେ।